ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ଫଟୋସ୍ ଆପ୍ ସମସ୍ତଙ୍କ ମୋବାଇଲରେ ଥାଏ। କିନ୍ତୁ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି, ଏଇ ଗୁଗଲ୍ ଫଟୋସ୍ ଆପ୍ରୁ ନିଜର ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ? ଗୁଗଲ୍ ଫଟୋସ୍ ଆପ୍ ସମସ୍ତେ ନିଜ ମୋବାଇଲରେ ୟୁଜ୍ କରନ୍ତି, କିନ୍ତୁ ଏଇ ଭିଡ଼ିଓ ଦେଖି ସାରିଲା ପରେ 100% ସମସ୍ତେ ନିଜ ମୋବାଇଲରେ ଗୁଗଲ୍ ଫଟୋସ୍ ଆପ୍କୁ ୟୁଜ୍ କରିବେ। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ଏଇ ଗୁଗଲ୍ ଫଟୋସ୍ ଆପ୍ରୁ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫଟୋସ୍ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିଜ ମୋବାଇଲରେ ଗୁଗଲ୍ ଫଟୋସ୍ ଆପ୍ ଖୋଜି ନେବେ, ଠିକ୍ ଅଛି। ଦେଖିବେ ଫୋନ୍ରେ ଗୁଗଲ୍ ଫୋଲ୍ଡର ଆପଣ ଦେଖିବାକୁ ମିଳିବ। ଏହାରି ଭିତରେ ଗୁଗଲ୍ର ସବୁ ଆପ୍ସ ଥାଏ। ଏଠି ଆପଣ ଗୁଗଲ୍ ଫଟୋସ୍ ଆପ୍ ଦେଖିବାକୁ ମିଳିବ। ଗୁଗଲ୍ ଫଟୋସ୍ ଆପ୍ ସମସ୍ତଙ୍କ ମୋବାଇଲରୁ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଗୁଗଲ୍ ଫଟୋସ୍। ତାପରେ ପ୍ଲେ ଷ୍ଟୋରରୁ ଗୁଗଲ୍ ଫଟୋସ୍ ଆପ୍କୁ ଅପଡ଼େଟ୍ କରିବେ। ପ୍ରଥମେ ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିଲା ପରେ ଏଠୁ ଆପଣ ଆପ୍ ଓପନ୍ କରିପାରିବେ କିମ୍ବା ଏମିତି ଗୁଗଲ୍ ଫଟୋସ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଗୋଟେ ଛୋଟ ସେଟିଂ ଅନ୍ କରିବାର ଅଛି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ତଳେ ଦେଖିବେ ଅପସନ୍ ଅଛି ଫଟୋ ସେଟିଂ, ସିଲେକ୍ଟ କରିବେ, ବ୍ୟାକଅପ୍ ସିଲେକ୍ଟ କରିବେ, ବ୍ୟାକଅପ୍ ଏଇ ସେଟିଂକୁ ଅନ୍ କରିବେ। ନିଜର ଇମେଲ୍ ID select କରିବେ, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ କ୍ୱାଲିଟି, ସିଲେକ୍ଟ କରିବେ। ଏଠୁ ଅରିଜିନାଲ୍ କ୍ୱାଲିଟି ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ। ମୋବାଇଲ୍ ଡାଟା ୟୁସେଜ୍ ସିଲେକ୍ଟ କରିବେ। ମୋବାଇଲ୍ ଡାଟା ୟୁସେଜ୍ରେ ଏଠି 100 MB, 100 MB select କରିବେ। ଅନଲିମିଟେଡ଼ ଯଦି ସିଲେକ୍ଟ ଥିବ, ତାହେଲେ 100 MB select କରିନେବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର, ସିଲେକ୍ଟ କରିବେ। ସବୁ ଫୋଲ୍ଡର ଏଠି ଆପଣ ଦେଖିବାକୁ ମିଳିବ, ଯେତେ ସାରା ଫୋଲ୍ଡର ଆପଣଙ୍କ ମୋବାଇଲରେ ରହିଛି। ତାପରେ କ'ଣ କରିବେ? ଯେଉଁ ଫୋଲ୍ଡରରେ ଆପଣଙ୍କର ଫଟୋ ଅଛି, ସେଇ ଫୋଲ୍ଡରକୁ ଏଠୁ ଅନ୍ କରିବେ, ଠିକ୍ ଅଛି। ଏମିତି ଅନ୍ କରିନେବେ ଯେଉଁ ଫୋଲ୍ଡରରେ ଆପଣଙ୍କର ଫଟୋ ରହିଛି। ଅନ୍ କରିସାରିଲା ପରେ ତାପରେ ଏଠୁ କ'ଣ କରିବେ? ବେକ୍ କରିବେ। ଏବେ କ'ଣ ହେବ? ଆପଣଙ୍କର ସବୁ ଫଟୋ ଗୁଗଲ୍ ଫଟୋସ୍ ଆପ୍ରେ ଏଠି ବ୍ୟାକଅପ୍ ହେଇଯିବ, ସବୁଦିନ ପାଇଁ ସେଭ୍ ହେଇଯିବ, ଠିକ୍ ଅଛି। ଏତିକି କରିବେ। ଏବେ ଧରି ନିଅନ୍ତୁ, ଯଦି ଆପଣଙ୍କ ଫୋନ୍ରୁ ଆପଣଙ୍କର ଫଟୋ ଜାଣତରେ ବା ଅଜାଣତରେ ଗୋଟେ ବର୍ଷ କିମ୍ବା 2 ବର୍ଷ ପରେ ଡିଲିଟ୍ ହେଇଯାଉଛି, ସେଇ ଫଟୋକୁ ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ରିକଭର୍ କରିପାରିବେ। କେମିତି ରିକଭର୍ କରିବେ, ମୁଁ ଜଣାଇ ଦେଉଛି। ଗୁଗଲ୍ ଫଟୋସ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡ, ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଉଛି 2011ର ଫଟୋ। ଏବେ କ'ଣ ଚାଲିଛି? 2024, ମାନେ ପାଖାପାଖି 15 ବର୍ଷ ତଳର ଇଏ ପୁରୁଣା ଫଟୋ ଦେଖିପାରୁଛନ୍ତି। ମୁଁ ବ୍ୟାକଅପ୍ ନେଇଥିଲି। କ'ଣ କରିବି? ରିକଭର୍ କରିବା ପାଇଁ ଫଟୋସ୍ ଉପରେ କ୍ଲିକ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ ହେଇଯିବ, ଆପଣଙ୍କ ଫୋନ୍ରେ ସେଭ୍ ହେଇଯିବ ଫଟୋ ଗ୍ୟାଲେରୀରେ, ଠିକ୍ ଅଛି। ଯେମିତି ଆପଣ ଦେଖିଲେ, ଏବେ ମୁଁ ଆପଣ ଦେଖାଉଛି ଆଉ ଟିକେ ସ୍କ୍ରୋଲ୍ କରିକି। ତ ଅପସନ୍ ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 2014ର ଫଟୋ, ଠିକ୍ ଅଛି। ସିଲେକ୍ଟ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡାଉନଲୋଡ଼ରେ କ୍ଲିକ୍ କରିନେବେ, ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସେମିତି ଆପଣ ଗୁଗଲ୍ ଫଟୋସ୍ ଆପ୍ରେ ନିଜର ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ବହୁତ ସହଜରେ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ। ସବୁ ମୋବାଇଲରେ ଆଗରୁ ଗୁଗଲ୍ ଫଟୋସ୍ ଆପ୍ ଡାଉନଲୋଡ଼ ହେଇଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।